ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପୁଣି ଆସିଛି ଆପଣମାନଙ୍କ ପାଖକୁ ନେଇକି ନ୍ୟୁ ଭିଡ଼ିଓକୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଆପଣ ଥମ୍ବନେଲରେ ଦେଖିଥିବେ ଏମିତି କିଛି ଅଛି ବୋଲି, ତ ଏଇଟା ସତ। ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଗାଡ଼ି କି ଏମିତି ସେମିତି ନୁହଁ। ମୁଁ ଆକ୍ସିଡେଣ୍ଟ କେମିତି ହେଲା କହୁଛି ଆପଣଙ୍କୁ। କାଲି ୟୁଟ୍ୟୁବରେ ବ୍ଲଗ୍ ଛାଡ଼ିବା ପୂର୍ବରୁ ଦ୍ୱିପହର ଟାଇମ୍ରେ ମୁଁ ପାଣି ଆଣିବା ପାଇଁ ଖଟରୁ ଜଷ୍ଟ ଓହ୍ଲାଉଥିଲି। ଖଟରୁ ଓହ୍ଲାଇଲା ବେଳକୁ ଗୋଡ଼, ମୋର ଡାହାଣ ସାଇଡ଼୍ ଗୋଡ଼ର ଆଣ୍ଠୁଟା ଗୋଟେ ସାଉଣ୍ଡ ହେଇକି ଟକ୍ କିନା ଗୋଡ଼ ପୁରା ଏମିତି ନଇଁଗଲା। ମାନେ ଗୋଡ଼ ସିଧା ହେଲାନି, ମୋର ଗୋଡ଼ ସିଧା ହେଲାନି। ନା ମୁଁ ଗୋଡ଼ ତଳେ ବସିପାରିଲି, ନା ମୁଁ ଚାଲିପାରିଲି, ନା ମୁଁ କିଛି କରିପାରିଲି। 5 ମିନିଟ୍ ସେମିତି ତଳେ ବସିଲି। 5 ମିନିଟ୍ ତଳେ ବସିଲା ପରେ ମୋତେ ମାନେ ମୁଁ କିଛି କରିପାରିଲିନି, ଖଟ ଉପରୁ ଚଢ଼ିପାରିଲିନି, କିଛି କରିପାରିଲିନି। ତାପରେ ବାବା ଆସିପାରିଥିଲା ସନ୍ଧ୍ୟାବେଳେ। ବାବାଙ୍କୁ କହିଦେଲି ମେଡ଼ିସିନ ଗୋଟେ ଆଣିଦେଲେ। ଗୋଟେ ମେଡ଼ିସିନ ଖାଇଥିଲି, ତଥାପି ମୋର ଭଲ ହେଉନି, ଚାଲିପାରୁନି କି ଗୋଡ଼ ବି ଲମ୍ବେଇକି ଶୋଇପାରୁନି, କିଛି କରିପାରୁନି। ତ ଆଜି ମୁଁ ହଷ୍ଟେଲରୁ ଘରକୁ ପଳେଇ ଆସିଛି। ଯେହେତୁ ଘରକୁ ପଳେଇ ଆସିଛି, ମୋତେ ବାବା ନେଇକି ଦେଖେଇଦେଲେ ଗୋଟେ ମେଡ଼ିକାଲରେ। ସେ ମେଡ଼ିକାଲରେ ସେ କହିଲେ କି କିଛି ହେଇନି, ପବନ ଅଟକି ଯାଇଛି, ଆଉ 4-5 ଦିନ ତାକୁ ମାନେ ବେଡ଼୍ ରେଷ୍ଟ ଦରକାର, ଆଉ 15 ଦିନ ଖଣ୍ଡେ ସେ ନି ପ୍ୟାଡ଼୍ ନା କ'ଣ ଗୋଟେ ଗୋଡ଼ରେ ବାନ୍ଧିବା ପାଇଁ, ବ୍ୟାଣ୍ଡେଜ୍ ଟାଇପ୍ର ଗୋଟେ ବାନ୍ଧିବା ପାଇଁ କହିଲେ, ଆଉ ମେଡ଼ିସିନ ଦିଅନ୍ତୁ, ଆପେ ଭଲ ହେଇଯିବ। ଯଦି ନ ଭଲ ହେଲା ତ ଆମେ ଏକ୍ସରେ କରିବା, କିଛି ଯଦି ହେଇଥିବ ଫ୍ରାକ୍ଚର୍ କି କ'ଣ ଆମେ ଦେଖିବା। ଆଉ ଏକ୍ସରସାଇଜ୍ କରିବାକୁ ବି ସେ ମନା କରିଛନ୍ତି, ତ ବେଶୀ ଚଲାବୁଲା କରିବାକୁ ବି ମନା କରିଛନ୍ତି, ବେଶୀ ରେଷ୍ଟ କରିବାକୁ କହିଛନ୍ତି। ତ ମୁଁ କିଛି ଦିନ ଯାଏଁ ଏବେ ଭ୍ଲଗ୍ ଆଣିପାରିବିନି। ଆଜି ମୁଁ ଘରକୁ ଆସିଛି, ଦେଖାଯାଉ ଆଜି କ'ଣ ଖାଇବାକୁ ମୁଁ ଖାଇ। ସକାଳୁ ମୁଁ ଖାଇସାରିଲିଣି, ପୁରୀ ଆଉ ବରା, ଘୁଗୁନି ସବୁ ଖାଇସାରିଲିଣି। ଏବେ ଦ୍ୱିପହରେ ଆଉ ରାତିରେ କ'ଣ ଖାଇବାକୁ ମିଳୁଛି ଆଜି ଦେଖିବା। ଆଉ ଆଜିର ଭ୍ଲଗ୍ଟା ବଢ଼ିଆ ହେବ, ଘର ଲୋକଙ୍କ ସାଙ୍ଗରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ମୁଁ ଆଜି ଆମ ଘର ଲୋକଙ୍କୁ ଦେଖେଇବି, ବାବା ମାମାଙ୍କୁ ସମସ୍ତଙ୍କୁ ଦେଖେଇବି, ଭ୍ଲଗ୍ରେ ଆଣିବି। ତ ଏବେ ଖାଇବା ଟାଇମ୍ ହେଇଯାଇଛି, ଦେଖିବା ଖାଇବାରେ କ'ଣ ମିଳୁଛି ଆଜି।
ବର୍ତ୍ତମାନ ଖାଇବା ଆସିଯାଇଛି। ଖାଇବାରେ ଅଛି ଅରୁଆ ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ଆଳୁ ଟମାଟୋ ଚକଟା, ସେଥିରେ ବଡ଼ି ପଡ଼ିଛି। ଆଉ ଏତେ ଦିନ ପରେ ଗୋଟେ ସୁନ୍ଦର କି ଖାଇବା ହେବ। ଆଉ ତା ସହ ତାରକ ମେହତା କା ଉଲ୍ଟା ଚଷମା ଟିଭିରେ ଲାଗି।
ଦେଖନ୍ତୁ, ମୁଁ ସ୍କୁଲରେ ପ୍ରାଇଜ୍ ପାଇଥିଲି। ଏଇଟା ଡ୍ୟାନ୍ସରେ ପାଇଥିଲି ଦୁଇଟା ଯାକ। ଏଇଟା ସବୁ ମୋ ମାମା ତିଆରି କରିଛି ଟେଡ଼ି। ବୋ ବୋ। ଟାଇମ୍ ହେଇଛି 6:30। ତ ଚାଲନ୍ତୁ ଦେଖିବା ସବୁ ଘରେ କ'ଣ କରୁଛନ୍ତି। ମୋ ଗାଡ଼ି। ମାମା ହାଏ କହିଲେ।
ହାଏ।
କ'ଣ କରୁଛୁ?
ରୋଷେଇ କରୁଛି, କ'ଣ କରିବି?
କ'ଣ ଆଇଟମ୍ ଆଜି?
ଆଜି ପୋଟଳ କଷା।
ଆଉ ପୋଟଳ କଷା ସାଙ୍ଗରେ ଆଉ କ'ଣ?
ଡାଲମା।
ହେ।
ପରଟା।
ଡାଲମା କ'ଣ, ଚକୁଳି ପିଠା?
ଚକୁଳି ପିଠା, ହଁ, ହବ ହବ, କରାହେଇଛି।
ଆଉ ତୋ ଫେଭରେଟ୍ ଖାଇବା କ'ଣ?
ମୋର ଅରୁଆ ଡାଲମା ଖାଇକି ମୋଟି ଯାଉଛି।
ହଉ।
ଏବେ ବି ଅରୁଆ ଖିଆ ହବ।
ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ବାବା ବସିକି ମୋବାଇଲରେ ଦେଖୁଛନ୍ତି। ତ ଦେଖିଲେ ନା ବାବା ମାମାଙ୍କୁ? ଆକ୍ଚୁଆଲି ମୁଁ ଘରେ ଅଛି ନା, ମୁଁ କରିଦେବି ଆଉ ସବୁଠି ବ୍ଲଗ୍। ବାବା ମାମାଙ୍କ ସାମ୍ନାରେ ମୁଁ ଆଜି ଯାଏଁ ଡ୍ୟାନ୍ସ ବି କରିନି, ତ ଟିକେ ନର୍ଭସ୍ ଲାଗୁଛି। ଆଜିର ଭିଡ଼ିଓକୁ ମୁଁ ଏତିକି ଏଣ୍ଡ କରୁଛି। ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। Good night, take care.